ଚେଷ୍ଟା କରୁଥିବା ବ୍ୟକ୍ତିର କେବେ ହାର ହୁଏ ନାହିଁ, ଏହା ଆପଣ କଥାରେ ଶୁଣିଥିବେ। କିନ୍ତୁ ଆଜି ଆମେ ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବା। ନାଁ ହେଲା ରୁମା ଦେବୀ। ରାଜସ୍ଥାନର ବାଡ଼ମେର ନାମକ ଏକ ଛୋଟ ଗାଁରେ ତାଙ୍କ ଜନ୍ମ। ଅଳ୍ପ ବୟସରେ ନିଜ ମାଙ୍କୁ ହରେଇଥିବା ରୁମା ପରିବାର ଆର୍ଥିକ ଅନଟନ ପାଇଁ ଦାଦାଙ୍କ ପାଖରେ ରହି ମାତ୍ର ଅଷ୍ଟମ ଶ୍ରେଣୀ ଯାଏ ପାଠ ପଢ଼ି ପାରିଥିଲେ ଓ ପରେ ପରେ ଘର କାମରେ ନିଜକୁ ସୀମିତ ରଖିବାରେ ବାଧ୍ୟ ହୋଇଥିଲେ। ମାତ୍ର 17 ବର୍ଷ ବୟସରେ ତାଙ୍କର ବାହାଘର ସମ୍ପନ୍ନ ହୋଇଥିଲା। ପରିବାରର ଆର୍ଥିକ ଅଭାବକୁ ଦେଖି ରୁମା ଘର ବାହାରକୁ ପାଦ କାଢ଼ିଥିଲେ ଓ ଛୋଟବେଳୁ ଫ୍ୟାସନ୍ ଉପରେ ମଧ୍ୟ ସୂକ୍ଷ୍ମ ଜ୍ଞାନ ରହିଥିଲା। ତାକୁ ଆଧାର କରି ସେ 2006 ମସିହାରେ ଗାଁରେ 10 ଜଣ ମହିଳାଙ୍କୁ ନେଇ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭ କରିଥିଲେ। ପ୍ରତ୍ୟେକ 100 ଟଙ୍କା ବିନିଯୋଗ କରି କନା ସୂତା ଆଦି କିଣି ତକିଆ ଓ ବ୍ୟାଗ୍ ଆଦି ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ। ଆର୍ଥିକ ଅଭାବରୁ ବାହାରକୁ ଗୋଡ଼ କାଢ଼ିଥିବା ରୁମାଦେବୀ ପ୍ରଥମେ ବିଫଳତାର ସ୍ୱାଦ ଢେର ଚାଖିଥିଲେ, କିନ୍ତୁ ହାର ନ ମାନି ନିଜ କାମ ଉପରେ ଧ୍ୟାନ ଦେଇ ଚାଲିଥିଲେ ଓ 2016 ମସିହାରେ ତାଙ୍କ ଭାଗ୍ୟ ବଦଳିଥିଲା। ସେ ରାଜସ୍ଥାନର ଐତିହ୍ୟ ସପ୍ତାହରେ ତାଙ୍କର ଜୀବନର ପ୍ରଥମ ଫ୍ୟାସନ୍ ଶୋ ସଫଳତା ସହିତ ଆୟୋଜନ କରିଥିଲେ। ବର୍ତ୍ତମାନ ହସ୍ତକଳା ପାଇଁ ସେ ଅନେକ ପୁରସ୍କାର ପାଇସାରିଲେଣି। 2023 ମସିହାରେ ଯେଉଁ ରୁମାଦେବୀ ଅଷ୍ଟମ ଶ୍ରେଣୀରେ ପାଠ ଛାଡ଼ିଥିଲେ, ସିଏ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଇଣ୍ଡିଆନ୍ କନଫରେନ୍ସକୁ ମୁଖ୍ୟ ବକ୍ତା ଭାବେ ଆମନ୍ତ୍ରିତ ହୋଇଯାଇଥିଲେ। ଏହାକୁ ହିଁ କୁହାଯାଏ ଶତ ଚେଷ୍ଟା ପରେ ମିଳୁଥିବା ସଫଳତା। ସେ ବର୍ତ୍ତମାନ 30,000 ମହିଳାଙ୍କୁ ନିଯୁକ୍ତିର ସୁଯୋଗ ଦେଇ ସଶକ୍ତ କରିପାରୁଛନ୍ତି। ଆଶା ଯେ ରୁମା ଦେବୀଙ୍କ କାହାଣୀ ଅନେକ ମନରେ ବିଶ୍ୱାସ ଓ ଉତ୍ସାହ ଭରିଦେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।